ମହତ୍ଵ ଏବଂ ଗୁଣ୍ଡିଚା ଯାତ୍ରାରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ଶ୍ରୀକ୍ଷେତ୍ରରେ ଭିଡ଼ ଲାଗି ରହିଛି।
ହରି ଓମ୍। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋମୁକୁଟାୟମାନಂ ନୀଳାମ୍ବରାନୁଜମହಂ ଶରଣଂ ପ୍ରପଦ୍ୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଭୁବନ ବେଦିତ ଶ୍ରୀ ଘୋଷ ଯାତ୍ରା, ଶ୍ରୀ ଦଶାବତାର ଯାତ୍ରା ଏବଂ ଶ୍ରୀ ଉତ୍ତରାଭିମୁଖୀ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ଆଜି ବାହାରିବେ। ନିଜେ ରତ୍ନ ସିଂହାସନ ପରିତ୍ୟାଗ କରି ଆସିଥିଲେ। 15 ଦିନ ଧରିକିରି ମହାପ୍ରଭୁ ରତ୍ନ ସିଂହାସନରୁ ଆସିଥିଲେ ଏବଂ ଆଜି 13 ଦିନ ହେଇଛି। 13 ଦିନରେ ଅପୂର୍ବ ବିରଳ ରଥଯାତ୍ରା ଆଜି ହଉ ଏ ବର୍ଷ ହେବ, ଯାହାକି ସବୁ ବର୍ଷ 15 ଦିନ ଧରିକିରି ମହାପ୍ରଭୁଙ୍କର ଅନବସର ହୁଏ, କିନ୍ତୁ ଏ ବର୍ଷ ମହାପ୍ରଭୁଙ୍କର ଏକା ଦିନରେ, ଗୋଟିଏ ଦିନରେ, 13 ଦିନରେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ଯେଉଁଟା ଆଜି ହେଉଛି ମହାପ୍ରଭୁଙ୍କର ଏକାଧାରରେ ନେତ୍ରୋତ୍ସବ, ଏକାଧାରରେ ନବଯୌବନ ଦର୍ଶନ ଏବଂ ଏକାଧାରରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଏଇ ଯେଉଁ ତିନି ତିନିଟା ପର୍ବ ଏକାଠି ପଡ଼ିଯାଇଛି, ତେଣୁ ସମସ୍ତ ଭକ୍ତମାନେ ତତ୍ପର ଅଛନ୍ତି, ସମସ୍ତ ସେବାୟତମାନେ ତତ୍ପର ଅଛନ୍ତି, ଦୈତାପତି କୂଳ ସମସ୍ତେ ସମଷ୍ଟିଗତ ସେବାରେ ବ୍ୟଗ୍ର ଅଛନ୍ତି ଏବଂ ମହାପ୍ରଭୁଙ୍କର
ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ମହାଲକ୍ଷ୍ମୀଙ୍କୁ ବେଶ କରୁଛନ୍ତି ପୂଜାପଣ୍ଡା ସେବକ, କେମିତି ଦେଖୁଛନ୍ତି ଆପଣ?
ହଁ, ଅପୂର୍ବ। ମା ଜଗଜ୍ଜନନୀ ଦୟାମୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ମହାଲକ୍ଷ୍ମୀ ଆଜି ପ୍ରସ୍ତୁତ ହେଉଛନ୍ତି, ତାଙ୍କର ସ୍ୱୟଂ ପ୍ରଭୁ ନିଜେ ଆଜି ବାହାରିକି ଏଇ ବାଟେ ଯିବେ। ତେଣୁ ମହାପ୍ରଭୁଙ୍କ ସହିତ ମହାରାଣୀଙ୍କର ଦର୍ଶନ ହେବ। ତେଣୁ ମହାରାଣୀ ଆଜି ସୁନ୍ଦର ଭାବରେ ସଜେଇକି ରହିଛନ୍ତି, କାରଣ ଆଜି ଗୋଟେ ବଡ଼ ଯାତ୍ରା। ମହାରାଣୀ ସୁନ୍ଦର ଭାବରେ ତାଙ୍କର ସେବକ ତାଙ୍କୁ ବେଶ କରୁଛନ୍ତି। ବେଶକାରୀ ମହାପ୍ରଭୁଙ୍କର ମା ଜଗଜ୍ଜନନୀ ଦୟାମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, ଶ୍ରଦ୍ଧାମୟୀ, ଅଘଟଣ ଘଟଣ ପଟିଆସି ମା ଲକ୍ଷ୍ମୀ ମହାରାଣୀଙ୍କର ଏ ଯେଉଁ ସେବା ଚାଲିଛି, ଏ ଯେଉଁ ବେଶ ଚାଲିଛି, ଏଇ ବେଶ ମହାରାଣୀଙ୍କର ସଜେଇ ହେଇସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଯାତ୍ରା ହେବ, ଏଇ ବାଟେ ମହାରାଣୀକି ଦର୍ଶନ କରିବେ ମହାପ୍ରଭୁଙ୍କୁ। ଏକ ଅପୂର୍ବ ଯାତ୍ରା, କାରଣ ବର୍ଷକରେ ଥରେ ମହାପ୍ରଭୁ ଆସନ୍ତି। 22 ପାହାଚ ସେଇଥିପାଇଁ ପ୍ରସ୍ତୁତ ହେଇକରି ଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ପାଦ ଲାଗିବ, ତେଣୁ ସେଇ ପାଦ ଲାଗିଥିବାରୁ ବର୍ଷ ସାରା ଭକ୍ତମାନେ ଗଡ଼ିଥାନ୍ତି ସେଇ 22 ପାହାଚରେ। ଆଜି ଧନ୍ୟ ହେଇଛି ଶ୍ରୀ ଆନନ୍ଦ ବଜାର, ଆଜି ଧନ୍ୟ ହେବ 22 ପାବଚ୍ଛ, ଧନ୍ୟ ହେବ 7 ପାବଚ୍ଛ, ଯେଉଁଠି ମହାପ୍ରଭୁଙ୍କର ସୁନ୍ଦର ଟାହିଆ ଲାଗିବ ଏବଂ ଟାହିଆ ଲାଗି ସାରିଲା ପରେ ମହାପ୍ରଭୁ ଆସିବେ। ବର୍ତ୍ତମାନ ଭିତରୁ ଆସିଲି, ମୁଁ ନିଜେ ଦେଖିଲି ଭିତରେ କ'ଣ ନୀତି ଚାଲିଛି। ମହାପ୍ରଭୁଙ୍କର ପଟିଦିଅଙ୍କର ମଙ୍ଗଳା ଆଳତୀ ସରିଛି ଏବଂ ଅବକାଶ ସରିଛି, ପଟିଦିଅଙ୍କର ବିସର୍ଜନ ହେଲା ଏବଂ ମହାପ୍ରଭୁ ଆଜି ଦିବ୍ୟ ଦର୍ଶନ ଦେଲେ। ଏବଂ ସେଠି ଆଜି ଦେଖିଲେ ବର୍ତ୍ତମାନ ଦୈତାପତି ସେବକମାନଙ୍କ ଦ୍ୱାରା ଆଜି ବର୍ତ୍ତମାନ ଏଇନେ ସର୍ବାଙ୍ଗ ହେବ। ସର୍ବାଙ୍ଗ ସରିସାରିଲା ପରେ ମହାପ୍ରଭୁଙ୍କର ରାଜନୀତି ହେବ। ରାଜନୀତି ସରିଲା ପରେ ଘଣ୍ଟଛତା ହେବ। ଘଣ୍ଟଛତା ସରିଲା ପରେ ମହାପ୍ରଭୁଙ୍କର ପ୍ରତି ବାଡ଼ରେ ବଦଳ ବଦଳ ହେଇକରି ମହାପ୍ରଭୁଙ୍କର ବନ୍ଦାପନା ହେବ। ଏ ବନ୍ଦାପନା କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ସେ ଭୋଗ ଡାକିବାକୁ ଯିବେ। ମହାପ୍ରଭୁ ଏପଟେ ରୋଷ ହୋମ ହେବ ଏବଂ ଦ୍ୱାରପାଳ ପୂଜା ହେବ। ଦ୍ୱାରପାଳ ପୂଜା ସରିଲା ପରେ ମହାପ୍ରଭୁଙ୍କର ଏକାଠି ଆଜି ବଲ୍ଲଭ ଏବଂ ଧୂପ ହେବ। ଧୂପରେ ଆଜି ଆଉ ଅନ୍ୟାନ୍ୟ କିଛି ନାହିଁ। ମହାପ୍ରଭୁ ତରତର ହେଇକରି ବାହାରିବେ ଭକ୍ତଜନ ଭକ୍ତବାଞ୍ଛା କଳ୍ପତରୁ। ତେଣୁ ମହାପ୍ରଭୁ ଭକ୍ତଜନମାନଙ୍କୁ ଦର୍ଶନ ଦେବେ ଏତେ ବ୍ୟଗ୍ର ଯେ ଆଜି ଅର୍ଡ଼ର ଦେଇଛନ୍ତି, ଆଜି ଆଉ କିଛି ଡାଲି ତରକାରୀ ଭଜାଭଜି କିଛି କରିବନି, ଖାଲି ଖେଚେଡ଼ି କରିଦିଅ। ଆହା, ଓଡ଼ିଆର ଯେଉଁ ଖେଚେଡ଼ି, ଯେଉଁ ଖେଚେଡ଼ି ସବୁ କିଛି କାମ ନଥିଲେ, ଅଧିକ ବ୍ୟସ୍ତତା ଥିଲେ ଘରେ ମାଆ ମାନେ ଯେମିତି ଗୋଟେ ଖେଚେଡ଼ି କରି ଖୁଆଇ ଦିଅନ୍ତି, ସେଇଭଳି ଭାବରେ ମହାପ୍ରଭୁ ଆଜି ଗୋଟେ ଖେଚେଡ଼ି ଖାଇକିରି ପଳେଇ ଆସିବେ। ତେଣୁ ସେ ଖେଚେଡ଼ିର ପ୍ରସ୍ତୁତି ସରିବ। ମୋତେ ତ ଯାହା ଲାଗୁଛି ଆଜି ଏ ବର୍ଷ ଯେଉଁ ଧାରଣା ଥିଲା 5ଟା ହେବ ବୋଲି, ତଥାପି ନୀତି ଟିକିଏ ଯେତେ ସ୍ପିଡ଼ରେ ଆସୁଥିଲା ଟିକିଏ ଧିମେଇଛି। ତେବେ ତଥାପି ନିଶ୍ଚିତ ଭାବରେ ମହାପ୍ରଭୁ ବଡ଼ଦାଣ୍ଡକୁ ଶୀଘ୍ର ଶୀଘ୍ର।